ପଶ୍ଚିମ ଓଡ଼ିଶାର ସ୍ଥାନ ପାଇଛନ୍ତି କନକ ବର୍ଦ୍ଧନ ସିଂଦେଓ ଏବଂ ରାଜ୍ୟରେ ଯେଉଁ ଉତ୍ସାହିତ ଚିତ୍ର ଆସୁଛି, ସିଧାସଳଖ ଆମେ ଆପଣଙ୍କୁ ନେବୁ ଏବେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ। ଦୀପକ ମହାନ୍ତି ଆମ ସହିତ, ଆମ ସିନିୟର ରିପୋର୍ଟର ଅଛନ୍ତି। ଦୀପକ, ରାଜ୍ୟ କାର୍ଯ୍ୟାଳୟରେ ନିଶ୍ଚୟ ଆଜି ଏହି ମତଗଣନା ପରଠୁ ଗୋଟିଏ ଚର୍ଚ୍ଚା ଲାଗି ରହିଥିଲା ଯେ ବର୍ତ୍ତମାନ ରାଜ୍ୟର ଚେହେରା କିଏ ହେବ ଭାରତୀୟ ଜନତା ପାର୍ଟିର। ଆଜି ତିନି ତିନି ଚେହେରାରେ ମୋହର ବାଜିଛି, ଗୋଟିଏ ମୁଖ୍ୟମନ୍ତ୍ରୀ, ଦୁଇଟି ଉପମୁଖ୍ୟମନ୍ତ୍ରୀ ଏବଂ ସେ ମଧ୍ୟରୁ ଗୋଟିଏ ବାଲାନ୍ସ ଟିମ୍, ମହିଳାଙ୍କୁ ସୁଯୋଗ ମିଳିଛି, ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ ଅଛି। ମୋହନ ମାଝୀ ଏଠି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
ଦେଖନ୍ତୁ ରାଧାଶ୍ୟାମ, ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, ଆମେ ଯଦି କହିବା କଳିଙ୍ଗ ଟିଭି ମୂଳରୁ ଦେଖେଇଥିଲା ଯେ କନକ ମୋହନ ସିଂଦେଓ କୁହନ୍ତୁ, ମୋହନ ମାଝୀ କୁହନ୍ତୁ, ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା, ଏପରି ଯଦି କହିପାରିବା ମନମୋହନ ସାମଲ, ଯେଉଁ ଆପଣ ଦେଖିପାରୁଥିବେ ବିଜେପି କାର୍ଯ୍ୟାଳୟ ବହୁତ ଉତ୍ସାହିତ ହେଇକି କର୍ମକର୍ତ୍ତା କୁହନ୍ତୁ, ସମର୍ଥକମାନେ ଭିଡ଼ ବନେଇଛନ୍ତି। ଯେଉଁଟାକି ଆମେ ସେଥିରୁ ତିନି ଜଣ ହିଁ ଯଦି କହିବା ମୁକୁଟ ପିନ୍ଧିଛନ୍ତି। ମୋହନ ମାଝୀ କେଉଁଝରରୁ ଚାରିଥର ବିଧାୟକ ହେଇଥିଲେ, 2000, 2004ରେ, ତାପରେ 2019ରେ, 2024ରେ। 2024ରେ ବିଧାୟକ ଜିତିକି ସେ ମୁକୁଟ ପିନ୍ଧିଛନ୍ତି ମୁଖ୍ୟମନ୍ତ୍ରୀଙ୍କର। ଯଦି କହିପାରିବା, ଆଉ ଯଦି କହିବା ପ୍ରଭାତୀ ପରିଡ଼ା, ଯିଏ ବି ପ୍ରଥମ ଥର ପାଇଁ ନିମାପଡ଼ାରୁ ଜିତିଛନ୍ତି, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଦିଆଯାଇଛି, ମହିଳା କାର୍ଡ଼ ଖେଳାଯାଇଛି। ଆଉ ଯଦି କହିବା କନକ ବର୍ଦ୍ଧନ ସିଂଦେଓ, ସେ ଛଅ ଛଅ ଥର ବିଧାୟକ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି ବିଜେପିରେ, ସେଇଟା ହିଁ ତାଙ୍କୁ ଯଦି କହିପାରିବେ, ଏଇଟା ଏଇ ମାପକାଠି ନେଇକି ରହିଛି। ଆଉ ଆସନ୍ତାକାଲି ଶପଥ ନେବେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସହିତ 22 କ୍ୟାବିନେଟ୍ ମନ୍ତ୍ରୀ ବି ତାଙ୍କ ଯାହା ସୂଚନା ମିଳୁଛି ସେମାନଙ୍କ ନାମ ଘୋଷଣା ହେଇପାରେ। ଏଇଟା ଯାହା ଏବେ ଯେଉଁ ଯଦି କହିବା ବିଜେପି କାର୍ଯ୍ୟାଳୟ ଏଇ ଯେଉଁ ସୂଚନା ମିଳିଛି ଯେ ଆସନ୍ତାକାଲି 22 ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ବି ନାମ ଘୋଷଣା ହେଇପାରେ। କୋଉଠି ନା କୋଉଠି ଯଦି କହିବା, ଏପଟେ ଯଦି କହିବା 2:30ରେ ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ।
ପୂର୍ବରୁ ମଧ୍ୟ ଜଣାପଡ଼ିପାରେ। ଦୀପକ, ଆଉ ଟିକେ ସ୍ପଷ୍ଟ ଆପଣଙ୍କୁ ସୂଚନା ନେବି, ଇଏ ପୂର୍ବରୁ ମଧ୍ୟ ସେଇ ନାଁ ଘୋଷଣା ହୋଇପାରେ କି ନା ଶପଥ ନେବା ବେଳେ ଆମେ ଜାଣିବା?
ଶୁଣନ୍ତୁ, ଏବେ ଯଦି କହିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇନା ଆସିକି ରାଜଭବନରୁ ସିଧାସଳଖ ଏଇନା ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି। ବୈଠକ ରାତିରେ ବି ଗୋଟେ ବସୁଛି, ଯାହା ସୂଚନା ମିଳୁଛି ଗୋଟେ ରାତିରେ ଗୋଟେ ବୈଠକ ବସୁଛି। କୋଉଠି ନା କୋଉଠି ଏଇ ଯୋଉ କ୍ୟାବିନେଟ୍ ମନ୍ତ୍ରୀଙ୍କର ନାମ ଘୋଷଣା ହେବା ପୂର୍ବରୁ ଏଇ ଯୋଉ ବୈଠକ ରାତିରେ ଯୋଉ ବୈଠକଟା ଆସନ୍ତା କାଲି ଯୋଉଟା ଯେତେବେଳେ ଶପଥ ଗ୍ରହଣ ହେବ, ତା ନିଶ୍ଚିନ୍ତ ତା ପୂର୍ବରୁ ଯାହା ଯଦି କହିପାରିବା ଦ୍ୱିପହରେ ଯଦି କହିପାରିବା ସକାଳେ, ଆଜି ରାତିରେ ଯଦି ବୈଠକ ବସୁଛି, କାଲି ସକାଳେ ପୁଣି ବୈଠକ ବସିବ। ସେ ଯେଉଁ ବୈଠକରେ ହେଲେ ଯେତେବେଳେ 4ଟା ବେଳେ ଶପଥ ଗ୍ରହଣ କରାଯାଉଛି, ତା ପୂର୍ବରୁ ହିଁ ନାମ କିଛିଟା ଯଦି ସୂଚନା ଗଣମାଧ୍ୟମକୁ ଆସିପାରେ।
ଓକେ, ତ ଟିମ୍ ବର୍ତ୍ତମାନ କେମିତି ଗଠନ ହେବ, କେଉଁମାନେ ଟିମ୍ରେ ସ୍ଥାନ ପାଇବେ, କାହାକୁ କେଉଁ ଦାୟିତ୍ୱ ମିଳିବ, ତାହା ଆସନ୍ତା କାଲି ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ ଏବଂ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତିର ଚିତ୍ର ଆପଣ ଯାହା ଦେଖାଉଛନ୍ତି, ସମସ୍ତେ ଢେର ଉତ୍ସାହିତ, ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦୀପକ ମହାନ୍ତି, ଆମ ସିନିୟର ରିପୋର୍ଟର ରହିଥିଲେ।